ଗତ 9/12/2025 ତାରିଖ ବିଧାନସଭାରେ ଚାରୋଟି ବିଲ୍ ଗୃହୀତ ହୋଇଛି। ଏହି ବିଲ୍ରେ ବିଧାନସଭା ବିଧାୟକଙ୍କ ଦରମା ଏବଂ ଭତ୍ତା ପ୍ରତି ମାସରେ 3.45 ଲକ୍ଷ, ପେନ୍ସନ୍ ଟଙ୍କା 30,000ରୁ 1,17,500 ଟଙ୍କାକୁ ବୃଦ୍ଧି ପାଇଛି। ମାତ୍ର ଓଡ଼ିଶା ଏକ କୃଷି ପ୍ରଧାନ ଏବଂ ଗରିବ ରାଜ୍ୟ। 2023 ମସିହାରୁ ପ୍ରତି ବ୍ୟକ୍ତି ମାସିକ ଆୟ 14,000ରୁ କମ୍ ଏବଂ ଶିକ୍ଷକମାନଙ୍କୁ ଠିକ୍ ଦରମା ମିଳୁନାହିଁ। ଅବସର ଗ୍ରହଣ କର୍ମଚାରୀ ପେନ୍ସନ୍ ନାହିଁ, ଭତ୍ତା ମଧ୍ୟ ବୃଦ୍ଧି କରାଯାଉନାହିଁ। ଏଣୁ ବିଧାନସଭାରେ ଆଲୋଚନା ବିନା ଏହି ବିଲ୍ଟିକୁ ପାସ୍ କରାଯାଇଥିବାରୁ ଲୋକମାନଙ୍କୁ ଏହା ଉପରେ ଆଲୋଚନାର ସୁଯୋଗ ଦେବାକୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ଦଳ, ବିରୋଧୀ ଦଳ ଏକାଠି ହେଇକିରି ଓଡ଼ିଶା ରାଜକୋଷକୁ ଲୁଟ୍ କରିକିରି ନିଜ ଦରମା ବଢ଼େଇଛନ୍ତି, ତାହା ଓଡ଼ିଶା ପାଇଁ ଗୋଟେ କଳା ଦିନ ଆଣିଛି ଏବଂ ତା ବିରୁଦ୍ଧରେ ଆଜି ସାରା ସବୁଆଡ଼େ ପ୍ରତିବାଦ ହେଉଛି ଏବଂ ଏ ପ୍ରତିବାଦ ଆନ୍ଦୋଳନ ଆରମ୍ଭ ହୋଇଛି ଟାଙ୍ଗୀ ଚୌଦ୍ୱାର ବ୍ଲକରେ। ଗତକାଲି କଟକରେ ବି ହେଇଥିଲା ଏବଂ ଗତକାଲି ଭୁବନେଶ୍ୱରରେ ହେଇଥିଲା ଏବଂ ଲଗାତାର ଭାବରେ ବ୍ରହ୍ମପୁରରେ ହେଇଥିଲା। ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ଜନଗଣ ଚିନ୍ତା କରୁଛନ୍ତି, ପ୍ରକୃତରେ ଲୋକ ସେବା କରିବା ପାଇଁ ଏତେ ଟଙ୍କା, ମାସିକ ଦରମା 3,50,000 ଟଙ୍କା, 50,000 ଟଙ୍କା, ଯେଉଁଟାକି ଭାରତର ରାଷ୍ଟ୍ରପତିଙ୍କର ପେନ୍ସନ୍ ଠାରୁ ମଧ୍ୟ ଅଧିକା ଓ ଗଭର୍ଣ୍ଣରଙ୍କ ପେନ୍ସନ୍ ଠାରୁ ଅଧିକା, ଆଇଏଏସ୍ ଅଫିସରଙ୍କ ଦରମାଠୁ ଅଧିକା। ଏଭଳି ଏକ ଅହେତୁକ ଯୁକ୍ତିହୀନ ବୃଦ୍ଧି କେମିତି ସେମାନେ କଲେ, ଯେତେବେଳେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ପେନ୍ସନ୍ ପାଉନାହାନ୍ତି, ଯେତେବେଳେ ପୋଲିସ କର୍ମଚାରୀ 2002 ମସିହାରୁ ଚାକିରି ଯିଏ କରିଛି ତା ପାଇଁ ପେନ୍ସନ୍ ନାହିଁ, ଯେତେବେଳେ ସରକାରୀ କର୍ମଚାରୀର ପେନ୍ସନ୍ ନାହିଁ, ଯେତେବେଳେ ବ୍ଲକ ଗ୍ରାଣ୍ଟ ମାଷ୍ଟରଙ୍କର ପେନ୍ସନ୍ ନାହିଁ, ଯେତେବେଳେ ଓସିଏମ୍ରେ କାମ କରୁଥିବା ଇପିଏଫ୍ କର୍ମଚାରୀମାନଙ୍କର ଇପିଏଫ୍ ପେନ୍ସନ୍ 900 ଟଙ୍କା, ସେତେବେଳେ ତାଙ୍କ ପେନ୍ସନ୍ ନ ବଢ଼ାଇ ନିଜ ଦରମା, ନିଜ ପେନ୍ସନ୍ ଯେଉଁ ବିଧାୟକମାନେ ବଢ଼େଇଲେ, ତାକୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଶିକ୍ଷା ଦେବେ, ଏ ବିଶ୍ୱାସ ଅଛି। ପଞ୍ଚାୟତ ନିର୍ବାଚନରେ ବିଜେପି ଦଳ ଏବଂ ଏଇ ଯେଉଁ ଦଳମାନେ ଏକାଠି ହେଇକରି ସେମାନେ ଗୋଟିଏ ରାଜକୋଷ ଲୁଟ୍ କଲେ, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେବେ, ଏ ବିଶ୍ୱାସ ଆମର ଅଛି। ଏଥିପାଇଁ ପ୍ରଚାର ଅଭିଯାନ ଚାଲିଛି।
ଆଜି କାହିଁ ଏଠି ଆନ୍ଦୋଳନ କରିଛନ୍ତି?
ଆଜି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଟାଙ୍ଗୀ ବ୍ଲକ ସମ୍ମୁଖରେ ଯେଉଁ ପ୍ରତିବାଦ ସଭା ହେଉଛି, ଏ ସଭା ଆପଣମାନେ ଜାଣିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ, ଗତ 9 ତାରିଖ ଦିନ, ଡିସେମ୍ବର 9 ତାରିଖ ଦିନ ଯେଉଁଭଳି ଭାବରେ ଆମ ଓଡ଼ିଶା ବିଧାନସଭାରେ ବିଧାୟକମାନଙ୍କ ଦରମା ବୃଦ୍ଧି କରିଛନ୍ତି, ଯେତେବେଳେ ଏମାନେ ବିଧବା ବାର୍ଦ୍ଧକ୍ୟମାନଙ୍କୁ ଭତ୍ତା ଦେଇପାରୁନାହାନ୍ତି ଠିକ୍ ଦିନରେ, 2 ମାସ 3 ମାସ ଗଡ଼ି ଯାଉଛି ଏବଂ ବିକଳାଙ୍ଗମାନଙ୍କୁ ମଧ୍ୟ ଭତ୍ତା ଦେଇପାରୁନାହାନ୍ତି, ସେମାନେ ନିଜ ଭତ୍ତା ବଢ଼ାଇବା ପାଇଁ ବିଲ୍ ଆଣିଛନ୍ତି। ସେ ବିଲ୍କି ଆମେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ବିରୋଧ କରୁଛୁ। ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଆମେ ଦାବିପତ୍ର ଦେଲୁ ଏବଂ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯଦି ବିଧାୟକମାନେ ଏତେ ଦରିଦ୍ର, ଏତେ ଗରିବ, ସେବା କରିବା ନାଁରେ ଆସି ଯେଉଁ ରାଜକୋଷକୁ ଲୁଟ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆମେ ଆମ ତରଫରୁ କହୁଛୁ, ଯଦି ତମର ଏତେ ଅଭାବ ଅଛି ତାହେଲେ ତମେ ରାସନ କାର୍ଡ଼ ନିଅ, ଚାଉଳ ମଧ୍ୟ ନିଅ, ତମେ ଆୟୁଷ୍ମାନ କାର୍ଡ଼ ମଧ୍ୟ ନିଅ। ଆୟୁଷ୍ମାନ କାର୍ଡ଼ରେ ତମ ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବ, ସ୍ୱାସ୍ଥ୍ୟ ଦେଖାଇ ପାରିବ। ତେଣୁ ଆୟୁଷ୍ମାନ କାର୍ଡ଼ ନେବା ପାଇଁ ଆମେ ଆମ ପାର୍ଟି ତରଫରୁ କହୁଛୁ। ଏମାନେ ଯେଉଁଭଳି ଭାବରେ ମିଳିଜୁଲିକିରି, ମିଳିମିଶିକିନି ଯେଉଁ ରାଜକୋଷକୁ ଲୁଟ୍ କରୁଛନ୍ତି, ତା ବିରୁଦ୍ଧରେ ଆଜି ଏହି ପ୍ରତିବାଦ ସଭା।
ସାର୍, ଏଟା ଆଜି ଆନ୍ଦୋଳନଟି କାହିଁ ଟାଙ୍ଗୀ ଚୌଦ୍ୱାର ବ୍ଲକରେ କାହିଁ କରୁଛନ୍ତି?
ଟାଙ୍ଗୀ ଚୌଦ୍ୱାର ବ୍ଲକରେ ନୁହେଁ, ସାରା ଓଡ଼ିଶାରେ ଆନ୍ଦୋଳନ। ବର୍ତ୍ତମାନ ଜନ ବିସ୍ଫୋରଣ ହେଇଛି ଯେ ଓଡ଼ିଶାରେ ଗତ 8 ତାରିଖ, 9 ତାରିଖ ଦିନ ଓଡ଼ିଶା ବିଧାନସଭାରେ ଯେଭଳି ଭାବରେ ଅଲଗା ଅଲଗା ଚିହ୍ନ ବିରୋଧୀ ଦଳ ବୋଲି ଦାବି କରୁଥିବା ଶାସକ ଦଳ, ବିରୋଧୀ ଦଳ ଏକାଠି ହେଇକିରି ଓଡ଼ିଶା ରାଜକୋଷକୁ ଲୁଟ୍ କରିକିରି ନିଜ ଦରମା ବଢ଼େଇଛନ୍ତି, ତାହା ଓଡ଼ିଶା ପାଇଁ ଗୋଟେ କଳା ଦିନ ଆଣିଛି ଏବଂ ତା ବିରୁଦ୍ଧରେ ଆଜି ସାରା ସବୁଆଡ଼େ ପ୍ରତିବାଦ ହେଉଛି ଏବଂ ଏ ପ୍ରତିବାଦ ଆନ୍ଦୋଳନ ଆରମ୍ଭ ହୋଇଛି ଟାଙ୍ଗୀ ଚୌଦ୍ୱାର ବ୍ଲକରେ। ଗତକାଲି କଟକରେ ବି ହେଇଥିଲା ଏବଂ ଗତକାଲି ଭୁବନେଶ୍ୱରରେ ହେଇଥିଲା ଏବଂ ଲଗାତାର ଭାବରେ ବ୍ରହ୍ମପୁରରେ ହେଇଥିଲା। ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ଜନଗଣ ଚିନ୍ତା କରୁଛନ୍ତି, ପ୍ରକୃତରେ ଲୋକ ସେବା କରିବା ପାଇଁ ଏତେ ଟଙ୍କା, ମାସିକ ଦରମା 3,50,000 ଟଙ୍କା, 50,000 ଟଙ୍କା, ଯେଉଁଟାକି ଭାରତର ରାଷ୍ଟ୍ରପତିଙ୍କର ପେନ୍ସନ୍ ଠାରୁ ମଧ୍ୟ ଅଧିକା ଓ ଗଭର୍ଣ୍ଣରଙ୍କ ପେନ୍ସନ୍ ଠାରୁ ଅଧିକା, ଆଇଏଏସ୍ ଅଫିସରଙ୍କ ଦରମାଠୁ ଅଧିକା। ଏଭଳି ଏକ ଅହେତୁକ ଯୁକ୍ତିହୀନ ବୃଦ୍ଧି କେମିତି ସେମାନେ କଲେ, ଯେତେବେଳେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ପେନ୍ସନ୍ ପାଉନାହାନ୍ତି, ଯେତେବେଳେ ପୋଲିସ କର୍ମଚାରୀ 2002 ମସିହାରୁ ଚାକିରି ଯିଏ କରିଛି ତା ପାଇଁ ପେନ୍ସନ୍ ନାହିଁ, ଯେତେବେଳେ ସରକାରୀ କର୍ମଚାରୀର ପେନ୍ସନ୍ ନାହିଁ, ଯେତେବେଳେ ବ୍ଲକ ଗ୍ରାଣ୍ଟ ମାଷ୍ଟରଙ୍କର ପେନ୍ସନ୍ ନାହିଁ, ଯେତେବେଳେ।
ଓସିଏମ୍ରେ କାମ କରୁଥିବା ଇପିଏଫ୍ କର୍ମଚାରୀମାନଙ୍କର ଇପିଏଫ୍ ପେନ୍ସନ୍ 900 ଟଙ୍କା, ସେତେବେଳେ ତାଙ୍କ ପେନ୍ସନ୍ ନ ବଢ଼ାଇ ନିଜ ଦରମା, ନିଜ ପେନ୍ସନ୍ ଯେଉଁ ବିଧାୟକମାନେ ବଢ଼େଇଲେ, ତାକୁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଶିକ୍ଷା ଦେବେ, ଏ ବିଶ୍ୱାସ ଅଛି। ପଞ୍ଚାୟତ ନିର୍ବାଚନରେ ବିଜେପି ଦଳ ଏବଂ ଏଇ ଯେଉଁ ଦଳମାନେ ଏକାଠି ହେଇକିରି ସେମାନେ ଗୋଟେ ରାଜକୋଷ ଲୁଟ୍ କଲେ, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେବେ, ଏ ବିଶ୍ୱାସ ଆମର ଅଛି। ଏଥିପାଇଁ ପ୍ରଚାର ଅଭିଯାନ ଚାଲିଛି।